ସକାଳୁ ସକାଳୁ ଉଠିକି ମୋ ବଗିଚାକୁ ବୁଲିବାକୁ ଆସିଲା ବେଳକୁ ଗଛରେ ମୋର ସୁନ୍ଦରିଆ ଫୁଲଟା ହେଇଯାଇଛି। ତ ମୁଁ ଫୁଲଟାକୁ ଦେଖି ବହୁତ ଖୁସି ହେଇଗଲି। ୱାଓ! ଆପଣମାନଙ୍କୁ ଏ ଫୁଲଟାକୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆମ ଗଛରେ ଦେଖନ୍ତୁ, ଢେର ସାରା ଆମ୍ବ ହେଇଯାଇଛି। ତ ସେ ଆମ୍ବକୁ ମୁଁ ବି ଛୁଇଁ ପାରୁଛି, ଧରି ପାରୁଛି। ଦେଖ ଆମ ଗଛରେ ଆମ୍ବ। ତମ ବାରିପଟେ ଏମିତି ଆମ୍ବ ହେଇଛି କି ନାହିଁ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ସାରା ଆମ୍ବ ହେଇଯାଇଛି ଆମ ଗଛରେ। ଆଉ ଆମ ବଗିଚାରେ ଦେଖ କେତେ ସାରା ଫୁଲ, ଯେଉଁ ପ୍ରକାର ମନ୍ଦାର ଖୋଜିବେ ତ ଆମ ବାଇରେ ମିଳିବ। ଦେଖ, ଇଏ ଗୋଟେ ପ୍ରକାର ମନ୍ଦାର, ଏଇଟା ଗୋଟେ ପ୍ରକାର ମନ୍ଦାର। ସାଙ୍ଗମାନେ ଦେଖନ୍ତୁ, ମୋ ବାଇରେ ଆଉ ଗୋଟେ ବି ସୁନ୍ଦର ଫୁଲ ଫୁଟି ଯାଇଛି। ୱାଓ! ଆପଣମାନେ ଏ ଫୁଲଟାକୁ ଦେଖି ବହୁତ ଖୁସି ହେଇଯାଉଛନ୍ତି ନା? ଏମିତି ବାଡ଼ିରେ ସୁନ୍ଦର ସୁନ୍ଦର ଗଛ ଲଗାନ୍ତୁ, ମୋ ଭଳିକା ସୁନ୍ଦର ସୁନ୍ଦର ଫୁଲ ବି ପାଇବେ। ମୁଁ ଏବେ ନୂଆ ନୂଆ ଗଛ ଲଗେଇଛି ତ ଦୁଇଟା ଯାକି, ତ ନୂଆ ଗଛରେ ଦୁଇଟା ଫୁଲ ଫୁଟି ଯାଇଛି। କେତେ ସୁନ୍ଦର ହେଇଛି ମୋ ଫୁଲଟା। ଯଦି ତୁମକୁ ସୁନ୍ଦର ଲାଗୁଛି, ତାହେଲେ ଏମିତି ଆପଣଙ୍କ ବଗିଚାରେ ଏମିତି ସୁନ୍ଦର ସୁନ୍ଦରିଆ ଗଛ ଲଗେଇ ଦିଅନ୍ତୁ ଫୁଲ ପାଇଁ। ଏବେ ଚାଲନ୍ତୁ ଆମେ ଫୁଲ ତୋଳିବା। ଏବେ ଫୁଲ ତୋଳିକି ମୁଁ ଚାଙ୍ଗଡ଼ାରେ ରଖିଦେଲି। ଆପଣମାନେ ବିଶ୍ୱାସ କରିପାରୁନଥିବେ, ଦେଖନ୍ତୁ ଆମ ବଗିଚାରେ ଏତେ ସାରା ରେଡ଼୍ କଲର୍ ମନ୍ଦାର ଫୁଟିଛି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଚୈତ୍ର ମାସରେ ଅଧିକ ଫୁଲ ଫୁଟେ। ତ ଦେଖନ୍ତୁ ଆମ ବଗିଚାରେ ଏତେ ସାରା ଫୁଲ ଫୁଟି ଯାଇଛି ସେଥିପାଇଁ। ସାଙ୍ଗମାନେ, ମୁଁ ଫୁଲ ତୋଳିକି ଫୁଲ ତୋଳିଦେଲି, ଚାଙ୍ଗଡ଼ା ଏବେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଫୁଲ ତୋଳିଦେଲି। ଏବେ ଚାଲିଲି ଟଗର ଫୁଲ ତୋଳିବା ପାଇଁ। ଆଉ କିଛି ଫୁଲ ତୋଳିକି ଆଣିଲେ ତ ମିଶେଇକି ଗୋଟେ ମାଳ କରିବା। ସାଙ୍ଗମାନେ ଦେଖନ୍ତୁ ଆମ ଟଗର ଫୁଲ, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ବୋଉ ମୋର ଏଠି ତୋଳି ଲାଗିଛି ଟଗର ଫୁଲ, ମୁଁ ଯାଉଛି ମନ୍ଦାର ଫୁଲ ତୋଳିବା ପାଇଁ। ଦେଖନ୍ତୁ ଆଜି କେତେ କୁହୁଡ଼ି ହେଇଛି, ସେଇଥିରେ ବି ସୂର୍ଯ୍ୟ ଆସିଲଣି ହେରି ଏତେ ଉଞ୍ଚା, କିନ୍ତୁ ଜଣାପଡ଼ୁନି କୁହୁଡ଼ିରେ। ଦେଖନ୍ତୁ ଆମ ବାଇରେ କେତେ ଏତେ ଫୁଲ ଯେ ମାନେ ବାସି ହେଇକି ଝଡ଼ୁଛି। ତ ସବୁବେଳେ ତୋଳିବାକୁ ଟାଇମ୍ ମିଳୁନି, ତ ସେଥିପାଇଁ ଏତେ ଫୁଲ ଝଡ଼ି ଯାଉଛି। ସାଙ୍ଗମାନେ, ଏଇଟା କି ଫୁଲ ଜାଣିଥିବେ ତ, ଏଇଟା ତ ଶିବଙ୍କର ପ୍ରିୟ ଆଉ ବିଷ୍ଣୁଙ୍କର ବି ପ୍ରିୟ ଏ ଫୁଲ। ଦେଖନ୍ତୁ ସାଙ୍ଗମାନେ, ହଁ ସାଙ୍ଗମାନେ, ଆମ ବାଇରେ ସବୁ ପ୍ରକାର ଫୁଲ ମିଳିପାରିବ। ଯେଉଁ ପ୍ରକାର ଫୁଲ ଖୋଜିବେ ଆମ ବାଇରେ ହିଁ ଅଛି। ସବୁ ପ୍ରକାର ଫୁଲ ତ ଆପଣମାନଙ୍କୁ ଦେଖାଇ ପାରିବିନି ନା, ତ ନେକ୍ସଟ ଭିଡ଼ିଓରେ ମୁଁ ଯେମିତି ହେଲେ ଚେଷ୍ଟା କରିବି ଆପଣମାନଙ୍କୁ ସବୁ ପ୍ରକାର ଫୁଲ ଦେଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ୱାହୋ! ସାଙ୍ଗମାନେ, ଫୁଲ ତୋଳିବା ସମୟରେ ଏଠି କଜଳପାତି ଦୁଇ ଜଣ ବସିଥିଲେ। ସାଙ୍ଗମାନେ ଦେଖନ୍ତୁ ଆମ ବାଡ଼ିରେ କେମିତି ରେଡ଼୍ କଲର୍ ଫୁଲ ପୁରା ଏତେ ସାରା ଫୁଟିଛି। ସାଙ୍ଗମାନେ ଦେଖନ୍ତୁ, ରେଡ଼୍ କଲର୍ ତିନିଟା ବି ଫୁଟି ଯାଇଛି, ଗୋଟେ ଠେଇ ପୁରା ସାଙ୍ଗ ହେଇକି ଫୁଟିଛନ୍ତି। ଏମିତି ସବୁବେଳେ ସାଙ୍ଗ ହେଇକି ରହିବାକୁ ଚେଷ୍ଟା କରନ୍ତୁ, ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ ଏ ଫୁଲ ଭଳିକା ମଣିଷ ବି ହେବା ଦରକାର। ଦେଖନ୍ତୁ ଅଲଗା ଅଲଗା ଫୁଟିଲେ ବି ସେ ଏକାଠି ହିଁ ରହିବାକୁ ଚାହୁଁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଚାଙ୍ଗଡ଼ାରେ ଆମର ଧରିଲାନି ଫୁଲ ଯେହେତୁ, ତ ମୁଁ ଆସିଗଲି ଏଥିରେ ନେବା ପାଇଁ ଫୁଲ। ତ ଚାଲିଲି, ଫୁଲ ତୋଳା ସରିଲା, ଏଥର ଘରକୁ ଚାଲିଲି ମୁଁ। ଆଜି ମୁଁ ବାରି ଅଧକୁ ଆସିଥିଲି ଏରି ଫୁଲ ତୋଳିବା ପାଇଁ, ବାରି ଶେଷ ପର୍ଯ୍ୟନ୍ତ ଆସିଲି। ତ ଚାଲିଲି ମୁଁ ଏଥର ଧୀରେ ଧୀରେ ଆମ ଘରକୁ। ଦେଖନ୍ତୁ କୁହୁଡ଼ି କେମିତି ହେଇଛି, ରାସ୍ତା ବି ଦେଖାଯାଉନି। ମାନେ ଦେଖନ୍ତୁ, ଫୁଲ ତୋଳିକି ମୁଁ ଘରକୁ ନେଇ ଆସିଲି। ତିନିଟା ଫୁଲ ଥୋଇ ଦେଇଛି, କାରଣ ଏତେ ସାରା ଫୁଲ ଯେହେତୁ। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋ ଫୁଲ ତୋଳିବା, କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ମୁଁ ଆସିଗଲି କଦଳୀ ପାଟୁକା ନେବା ପାଇଁ। କ'ଣ ପାଇଁ କଦଳୀ ପାଟୁକା ନେବି? ତ ମାଳ ଯେହେତୁ କରିବି ଆଜି, ତ କଦଳୀ ପାଟୁକା ନେବାକୁ ଆସିଛି ହେରି। ଆପଣମାନେ କଦଳୀ ପାଟୁକାରେ ମାଳ କରୁଛନ୍ତି ନା ସୂତାରେ ମାଳ କରୁଛନ୍ତି, କମେଣ୍ଟରେ ଜଣାଇବେ। ମୁଁ ତ କଦଳୀ ପାଟୁକା ସବୁବେଳେ ୟୁଜ୍ କରେ।
ଏଥର କଦଳୀ ପାଟୁକା ଛିଣ୍ଡେଇ ଦେବା। କଦଳୀ ପାଟୁକା ମୁଁ ନେଇ ଆସିଲି, ଚାଲିଲି ମାଳ କରିବା ପାଇଁ। ସାଙ୍ଗମାନେ, ମୁଁ ଆସିଗଲି ଏବେ ଫୁଲ ଗୁନ୍ଥିବା ପାଇଁ। ଚାଲନ୍ତୁ ଏବେ ଫୁଲ ଗୁନ୍ଥିବା। ଦେଖନ୍ତୁ ସାଙ୍ଗ, କେତେ ଫୁଲ ମୁଁ ଆଣିଛି ଆଜି ତୋଳିକି ଆମ ବାଡ଼ିରୁ। ଏବେ ଆମେ ଫାଷ୍ଟ ସବୁ ଫୁଲରୁ ଏମିତି ଛିଣ୍ଡେଇ ଦେବା ଜଟା।
ମହାପ୍ରଭୁ ଆପଣଙ୍କୁ ଦେଖିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦୂର ଦୂରାନ୍ତରୁ ମଧ୍ୟ ରହିକି ମହାପ୍ରଭୁଙ୍କର ଅନୁଭବ ପାଇବା ସେ ହେଉଛି ପ୍ରଭୁ।
ଏବେ ମୁଁ ସବୁ ଫୁଲରୁ ଜଟା ଛିଣ୍ଡେଇ ଦେଲି। ଏବେ ପଟଟାକୁ ଭଲସେ ଚିରିଦେବା, ଚିରିକି ସାଇଜ୍ କରିଦେବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ମାଙ୍କୁ ସ୍ୱାଗତ କରିବା ଆମର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁବାସିନୀ ଦାସ।
ସୁବାସିନୀ। ଘର କହିବେ?
ଏମ୍ ରାମପୁର, ଏମ୍ ରାମପୁର।
ଏବେ ମୁଁ ଫୁଲ ଗୁନ୍ଥିବାକୁ ଚାଲିଲି, ଷ୍ଟାର୍ଟ କଲି। ଏବେ ମୁଁ ଫୁଲ ଗୁନ୍ଥିବାକୁ ଷ୍ଟାର୍ଟ କଲି।
ଆପଣ ଆଗକୁ ଅନେଇଲେ, କଳାହାଣ୍ଡିର ସମସ୍ତ ସେଠି ଅଛନ୍ତି, ସବୁ କଳାହାଣ୍ଡିର ଲୋକ ସେଇଠି।
ଆପଣମାନେ ଫୁଲ ଗୁନ୍ଥିଲା ବେଳେ ଏଇଟାକୁ ଛିଣ୍ଡେଇକି ଗୁନ୍ଥିବେ, କାହିଁକି ନା ଏ ତ ମୁଁ ଶୁଣିଛି ଏଇଟା ଛିଣ୍ଡେଇକି ଗୁନ୍ଥନ୍ତି, ତ ଜାଣିନି କ'ଣ ପାଇଁ ଛିଣ୍ଡାନ୍ତି।
ପୁଅ ଝିଅ ଧରି କରି ଯାଇଛୁ।
ସାଙ୍ଗମାନେ ଦେଖନ୍ତୁ, ମାଳ ଗୁନ୍ଥା ମୋର ଅଧା ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ବଡ଼ ମାଳଟା ସଜାଡ଼ି ଦେଲି ଗୁନ୍ଥିକି। ଏଇଟା ମୋର ଦାଣ୍ଡ ମଙ୍ଗଳାଙ୍କ ପାଇଁ ଏଇଟା ସଜାଡ଼ି ଦେଲି। ସାଙ୍ଗମାନେ ଦେଖନ୍ତୁ, ଦୁଇଟା ମାଳ ଗୁନ୍ଥିଦେଲି। ଏ ହେଉଛି ଘର ମଙ୍ଗଳାଙ୍କ ପାଇଁ। ତ ମୋ ବୋଉ ଏବେ ଆସିଲେ ହେରି ନେବା ପାଇଁ, ରେଡ଼ି ହେଇକି ମନ୍ଦିର ଯିବ। ତ ଆମ ସାଇ ମନ୍ଦିର ସେଇଟା। ତ ଆପଣମାନଙ୍କୁ କେବେ ହେଲେ ନା କେବେ ତୁମକୁ ମୁଁ ଆମ ସାଇ ମନ୍ଦିର ଦେଖେଇଦେବି, ଘର ମଙ୍ଗଳା ଆଉ ଦାଣ୍ଡ ମଙ୍ଗଳା। ସାଙ୍ଗମାନେ, ଏଇଟା ହେଉଛି ଦାଣ୍ଡ ମଙ୍ଗଳାଙ୍କ ପାଇଁ, ଏଇଟା ପୁରା ବଡ଼ ମାଳଟା। ସାଙ୍ଗମାନେ, ଆପଣମାନଙ୍କୁ ଫୁଲ ଗୁନ୍ଥିବାକୁ ବହୁତ ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ଆଉ ମୋ ଫୁଲମାଳଟା କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଏ ମାଳଟା ହେଉଛି ବରୁଣେଇଙ୍କର। ମୁଁ ନେଇକି ଯାଉଛି ବରୁଣେଇ ମନ୍ଦିରକୁ। ଆପଣମାନଙ୍କୁ ବରୁଣେଇ ମନ୍ଦିର ବି ଦେଖେଇଦେବି। ଯେହେତୁ ସେଇଟା ଦୂର ବାଟ ମନ୍ଦିର ଭଳିଆ, ମୁଁ ଗଲିନି, ବୋଉ ସେଠି ନେଇକି ଗଲା ହାରି ଆମ ସାଇ ମନ୍ଦିର। ଏଇଟା ହେଉଛି ଆମ ଗାଁ ଶେଷ ମନ୍ଦିର। ଚାଲନ୍ତୁ ଆମ ଗାଁ ଶେଷ ମନ୍ଦିର ଦେଖିବା। ମାଳଟାକୁ ଚାଙ୍ଗଡ଼ାରେ ରଖିଦେଲି। ଏବେ ମୁଁ ମନ୍ଦିର ପାଖାପାଖି ହେଇଗଲାଣି। ଫାଇନାଲି ମୁଁ ମନ୍ଦିରରେ ପହଞ୍ଚିଗଲି। ଚାଲନ୍ତୁ ମନ୍ଦିର ଭିତରେ ଏଣ୍ଟ୍ରି କରିବା। ଦେଖ, ଏଇଟା ଆମର ବରୁଣେଇ ମନ୍ଦିର। ଦେଖନ୍ତୁ ଠାକୁରଙ୍କୁ। ଇଏ ହେଉଛି ଆମ ବରୁଣେଇ, ଗାଁ ଶେଷରେ ଅଛନ୍ତି। ତ ଆଙ୍କୁ ଯାହା ମାଗିବ ସେ ସେଇନାକେ ଶୁଣିବେ। ତ ଗୋଟେ ଥର ହିଁ ମୁଣ୍ଡିଆ ମାରିକି କହିଦେବ, ମା ଲୋ ମୋତେ ସାହା ହୁଅ, ଦେଖିବ ତୁମ ପାଖରେ ସେ ପିଛେ ଛାଇ ଭଳି ରହିଯିବେ। ଏ ମାଆଙ୍କର ବହୁତ ମହିମା। ଏବେ ମୁଁ ପ୍ରଣାମ କରିକି ମାଆଙ୍କ ପାଖରେ ଘରକୁ ଚାଲିଲି।